ନୀଳଗିରି ବିଜୁ ପରିବାର ତରଫରୁ ଆଦିବାସୀ ଅନାଥ ପିଲାଙ୍କୁ ସହାୟତା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ମହିଷାପଟା ପଞ୍ଚାୟତ ଅଧୀନରେ ରହିଥିବା ଏକ ଆଦିବାସୀ ପରିବାରର ଅନାଥ ଶିଶୁଙ୍କ ପାଖରେ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ସେହି ପରିବାରର ମାର ଦଶହ ଶୁଦ୍ଧି କର୍ମରେ ରାସନ ସାମଗ୍ରୀ ଯୋଗାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଓ ପିଲା ଦୁଇଟିର ପଢ଼ା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ବିଜୁ ଯୁବ ଜନତା ଦଳ ପକ୍ଷରୁ ପ୍ରତିଶ୍ରୁତି ଦେବା ସହିତ ସେମାନଙ୍କର ଉନ୍ନତି ନିମନ୍ତେ ଜିଲ୍ଲା ସମାଜ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଓ ଉକ୍ତ କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳର ବହୁ ସଦସ୍ୟ ଉପସ୍ଥିତ ରହିବା ସହିତ ନୀଳଗିରି ବ୍ଲକର ବିଜେଡି ଯୁବ ସଭାପତି ଧୀରେନ୍ଦ୍ର ଲେଙ୍କା, ଏନ୍ଏସି ସଭାପତି ରଞ୍ଜନ ମହାନ୍ତି, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବିସ୍ମୟ ମଲ୍ଲିକ, ମନୋରଞ୍ଜନ ଦାସ ବାବୁ, ସ୍ଥାନୀୟ ନେତା ରବି ସିଂ, ଗୁରୁବା ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।